ଭୁବନେଶ୍ବରରେ ନବନିର୍ମିତ ଶୌଚାଳୟ ଲୋକାର୍ପଣକୁ ନେଇ ବିବାଦ। ଉଦ୍ଘାଟନୀ ଫଳକରେ କଳା ବୋଳିଲେ ଲୋକେ। ଫଳକରେ ସାଂସଦଙ୍କ ନାଁ ନଥିବାରୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। 37 ନମ୍ବର ୱାର୍ଡ କସ୍ତୁରବା ସ୍କୁଲ ନିକଟରେ ଏକ ସୁଲଭ ଶୌଚାଳୟ ଉଦ୍ଘାଟନ ଫଳକରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁ ରହିଥିଲା, କିନ୍ତୁ ଏଥିରେ ଭୁବନେଶ୍ୱର ସାଂସଦଙ୍କ ନାଁ ଉଲ୍ଲେଖ କରାଯାଇନଥିଲା। ବିଧାୟକଙ୍କୁ ବିରୋଧ କରି ସ୍ଥାନୀୟ ଲୋକେ ତାଙ୍କ ନାଁ ଉପରେ କଳା ବୋଳିଥିବା ଦେଖିବାକୁ ମିଳିଛି। ଭୁବନେଶ୍ବରରେ ନବନିର୍ମିତ ଶୌଚାଳୟ ଲୋକାର୍ପଣକୁ ନେଇ ବିବାଦ। ଉଦ୍ଘାଟନୀ ଫଳକରେ କଳା ବୋଳିଲେ ଲୋକେ। ଫଳକରେ ସାଂସଦଙ୍କ ନାଁ ନଥିବାରୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। 37 ନମ୍ବର ୱାର୍ଡ କସ୍ତୁରବା ସ୍କୁଲ ନିକଟରେ ଏକ ସୁଲଭ ଶୌଚାଳୟ ଉଦ୍ଘାଟନ ଫଳକରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁ ରହିଥିଲା, କିନ୍ତୁ ଏଥିରେ ଭୁବନେଶ୍ୱର ସାଂସଦଙ୍କ ନାଁ ଉଲ୍ଲେଖ କରାଯାଇନଥିଲା। ବିଧାୟକଙ୍କୁ ବିରୋଧ କରି ସ୍ଥାନୀୟ ଲୋକେ ତାଙ୍କ ନାଁ ଉପରେ କଳା ବୋଳିଥିବା ଦେଖିବାକୁ ମିଳିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବିଧାୟକଙ୍କ ନାଁ ଉପରେ କଳା ବୋଳାଯାଇଛି ଏବଂ ଯେହେତୁ ସାଂସଦଙ୍କ ନାଁ ଫଳକରେ ଉଲ୍ଲେଖ ନଥିଲା, ସେଥିପାଇଁ 37 ନମ୍ବର ୱାର୍ଡରେ ବିବାଦ ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଲୋକେ ବିଧାୟକଙ୍କ ନାଁ ଉପରେ କଳା ବୋଳିଛନ୍ତି। ଏକ ଶୌଚାଳୟ ନବନିର୍ମିତ ଲୋକାର୍ପଣକୁ ନେଇ ବିବାଦ ହୋଇଛି। ନବନିର୍ମିତ ଶୌଚାଳୟ ଲୋକାର୍ପଣକୁ ନେଇ ଉଦ୍ଘାଟନୀ ଫଳକରେ କଳା ବୋଳିଛନ୍ତି ଲୋକେ। ଫଳକରେ ସାଂସଦଙ୍କ ନାଁ ନଥିବାରୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। 37 ନମ୍ବର ୱାର୍ଡ କସ୍ତୁରବା ସ୍କୁଲ ନିକଟରେ ଏକ ସୁଲଭ ଶୌଚାଳୟ ଉଦ୍ଘାଟନ ଫଳକରେ ବିଧାୟକ ଅନନ୍ତ ନାରାୟଣଙ୍କ ଜେନାଙ୍କ ନାଁ ରହିଥିଲା। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସୌମ୍ୟରଞ୍ଜନ, ପୁରା ଘଟଣା କଣ ରହିଛି ଏବଂ ଇଏ ବିରୋଧ କେବଳ ବିଧାୟକଙ୍କୁ ନା ସାଂସଦଙ୍କ ନାଁ ନଥିଲା ବୋଲି, କଣ ପୁରା ଘଟଣା ରହିଛି?
ଦେଖନ୍ତୁ, ୱାର୍ଡ ନମ୍ବର 37ରେ କସ୍ତୁରବା ସ୍କୁଲ ନିକଟରେ ଯୋଉ ଶୌଚାଳୟ ବିଏମସି ପକ୍ଷରୁ ହେଇଥିଲା, ତାକୁ ଉଦ୍ଘାଟନ କରିବା ପାଇଁ ଆଜି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ମେୟର ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ସେଥିରେ ବିଧାୟକଙ୍କୁ ଅତିଥି ଭାବେ ଡକାଯାଇଥିଲା ଏବଂ ସେଇ ଯୋଉ ଶୌଚାଳୟର ଉଦ୍ଘାଟନ ପାଇଁ। ଏବଂ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯେତେବେଳେ କେବଳ ମେୟରଙ୍କ, କେବଳ ଯେତେବେଳେ ବିଧାୟକ ନାଁ ଥିଲା, ତାକୁ ବିରୋଧ କରାଯାଇଥିଲା ଯେ କାହିଁକି କେବଳ ଫଳକରେ ବିଧାୟକଙ୍କ ନାଁ ରହିବ, ଯଦି ସରକାରୀ କାର୍ଯ୍ୟକ୍ରମ ଏବଂ ସରକାରୀ ପ୍ରକଳ୍ପ ସେଥିରେ କାହିଁକି ଶାସକଙ୍କ ନାଁ ନ ରହିବ, ତାକୁ ନେଇକି ବିରୋଧ କରାଯାଇଥିଲା। ଏବଂ ଏମିତିକି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯୋଉମାନେ ସ୍ଥାନୀୟ ଯୁବକମାନେ ଥିଲେ, ସେମାନେ ଯୋଉ ଫଳକରେ ବିଧାୟକଙ୍କ ନାଁ ଉପରେ ମଧ୍ୟ କଳା ବୋଳିକି ନାଁଟାକୁ ଲିଭାଇଥିଲେ। ଏବଂ ଯାହାପରେ ଯେତେବେଳେ ମେୟର ଆସିକି ଉଦ୍ଘାଟନ ପାଇଁ ପହଞ୍ଚିଥିଲେ ଏବଂ ସେ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଏମିତିକି ଯେହେତୁ ବିଧାୟକଙ୍କ ନାଁରେ କଳା ବୋଳା ହେଇଥିଲା, ସେ ମଧ୍ୟ ସେ ପ୍ରକଳ୍ପକୁ ଉଦ୍ଘାଟନ କରିନଥିଲେ, ପଳାଇଥିଲେ। ତେଣୁ ଇଏ ଗୋଟେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଥିଲା ଯେ ଫଳକରେ ବିଧାୟକଙ୍କ ନାଁକୁ ନେଇକି ଗୋଟେ ରାଜନୀତି ମଧ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରିକି ଏହା ମଧ୍ୟ ପ୍ରଶ୍ନ କରିଥିଲେ ସ୍ଥାନୀୟ ବାସିନ୍ଦା ଯେ ଯଦି ସରକାରୀ କାର୍ଯ୍ୟକ୍ରମ, ଯଦି ସରକାରୀ ଫଳକ, ତାହେଲେ କାହିଁକି ସେଠି ବିଧାୟକଙ୍କ ନାଁ ସହିତ ସାଂସଦଙ୍କ ନାଁ ରହିବ ନାହିଁ? କେବଳ ୟା ପୂର୍ବରୁ ବି ଯଦି ଦେଖିବା, ବିବର୍ତ୍ତନ ବିଏମସିର ଅନେକ କାର୍ଯ୍ୟକ୍ରମ ମଧ୍ୟ ଏମିତି ଦେଖାଦେଇଛି ଏବଂ ବିଜେଡି, ବିଶେଷ କରିକି ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ବିଏମସି କାର୍ଯ୍ୟକ୍ରମ ମଧ୍ୟ ସାଂସଦକୁ ଡକାଯାଉନଥିଲା ଏବଂ ବିଶେଷ କରିକି ବିରୋଧୀ ଦଳର ଜନପ୍ରତିନିଧିମାନଙ୍କୁ ମଧ୍ୟ ଡକାଯାଉନଥିଲା, ଯାହାକୁ ନେଇକି ମଧ୍ୟ ରାଜନୀତି ତେଜିଥିଲା। ଏବଂ ଆଜି ଯଦି ଦେଖିବା, ସମାନ ଭାବରେ ଯେହେତୁ ବିଏମସିର ଯୋଉ କାର୍ଯ୍ୟକ୍ରମ ଥିଲା, ସେଥିରେ କେବଳ ବିଧାୟକଙ୍କ ନାଁ ରହିଥିଲା ଏବଂ ସାଂସଦଙ୍କ ନାଁ ଲେଖାଯାଇନଥିଲା, ଯାହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯୋଉ ସ୍ଥାନୀୟ ଯୁବକମାନେ ତାକୁ ବିରୋଧ କରିଥିଲେ।
ସ୍ଥିତି ଏମିତି ହେଇଥିଲା ଯେ ମେୟର ନିଜେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିବା ସତ୍ତ୍ୱେ ଉଦ୍ଘାଟନ କରିନଥିଲେ ଏବଂ ଫେରି ଯାଇଥିଲେ, ଯାହା ଆପଣ ସୂଚନା ଦେଉଛନ୍ତି। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।